ବୌଦ୍ଧ ଜିଲ୍ଲା ତାଳସରଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିଦ୍ଧ ତପ ସେବାବନ ଡମ୍ବରୁଗଡ଼ ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ପ୍ରାକୃତିକ ଶୋଭା ବିମଣ୍ଡିତ ଏହି ପର୍ଯ୍ୟଟନସ୍ଥଳୀ ମଧ୍ୟ ଏକ ଆଧ୍ୟାତ୍ମିକ କ୍ଷେତ୍ର ରୂପେ ସମଗ୍ର ବୌଦ୍ଧ ଜିଲ୍ଲାରେ ବିଖ୍ୟାତ। 1996 ମସିହାରୁ ଦୀର୍ଘ ପ୍ରାୟ 28 ବର୍ଷ ଧରି ଦିବାରାତ୍ର ହରେକୃଷ୍ଣ ହରେରାମ ଜପ ଚାଲୁଛି ଏହି କ୍ଷେତ୍ରରେ। ପ୍ରତିବର୍ଷ ପବିତ୍ର କାର୍ତ୍ତିକ ମାସର ଚତୁର୍ଦ୍ଦଶୀ ଓ ପୂର୍ଣ୍ଣମୀ ଦିନ ପାରାୟଣ ଅନୁଷ୍ଠିତ ହୋଇଥାଏ। ପ୍ରାୟ 40,000 ଭକ୍ତଙ୍କ ସମାଗମ ହେତୁ ଏହି କ୍ଷେତ୍ରଟି ଚଳଚଞ୍ଚଳ ହୋଇଉଠେ। ଚଳିତ ବର୍ଷ ବିଶାଳ ବିଶ୍ୱ ଶାନ୍ତି ବିଶ୍ୱ ମହାଯଜ୍ଞ ହେବାକୁ ଥିବାବେଳେ ଏଥିପାଇଁ ଅନ୍ତିମ ପ୍ରସ୍ତୁତି ବୈଠକ ମଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମାଳିକା ବର୍ଣ୍ଣିତ ଏହି ସିଦ୍ଧ ପୀଠର ଅଲୌକିକ ମାହାତ୍ମ୍ୟ ରହିଥିବାରୁ ଓ 5 ଦିନ ବ୍ୟାପୀ ବିଶ୍ୱ ଶାନ୍ତି ମହାଯଜ୍ଞ ନିମନ୍ତେ ଏବର୍ଷ ପ୍ରାୟ 1.5ରୁ 2 ଲକ୍ଷ ଭକ୍ତଙ୍କ ସମାଗମ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ଏକ ବିଶାଳ ଆୟୋଜନ ପାଇଁ ଶହ ଶହ ସ୍ୱେଚ୍ଛାସେବୀଙ୍କ ଆବଶ୍ୟକତା ବିଷୟରେ ଆଲୋଚନା କରାଯାଇଥିଲା। ବିଭିନ୍ନ ଗ୍ରାମରୁ ଆସିଥିବା ଭକ୍ତବୃନ୍ଦ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବୌଦ୍ଧ ଶାଖାର ଯୁବଗୋଷ୍ଠୀ, ରାଧାମାଧବ ସେବାଶ୍ରମର କର୍ମକର୍ତ୍ତା, ବିଶେଷ କରି ତାଳସରଡ଼ା ପଞ୍ଚାୟତର ବିଭିନ୍ନ ଗ୍ରାମର ଗ୍ରାମବାସୀଙ୍କୁ ସହଯୋଗରେ ଏହି ବିଶାଳ ଧର୍ମ କାର୍ଯ୍ୟକ୍ରମ ସୁରୁଖୁରୁରେ ଓ ଶାନ୍ତି ଶୃଙ୍ଖଳାର ସହ ସମାପିତ ହେବାର ଲକ୍ଷ୍ୟ ରଖାଯାଇଥିବା ଡମ୍ବରୁଗଡ଼ ବିଶ୍ୱଶାନ୍ତି ମହାଯଜ୍ଞ କମିଟି ଆଶା ପ୍ରକଟ କରିଥିଲେ। 5 ଦିନ ବ୍ୟାପୀ ଆୟୋଜିତ ହେବାକୁ ଥିବା ଏହି ମହାଯଜ୍ଞରେ 24 ପ୍ରହର ନାମଯଜ୍ଞ ସହିତ ପବିତ୍ର କାର୍ତ୍ତିକ ଚତୁର୍ଦ୍ଦଶୀ ଦିନ ବିଶିଷ୍ଟ ଭାଗବତ କଥାକାର ଶ୍ରୀ ପାର୍ଥ ସାରଥୀ, ମାଳିକା କଥାକାର ପ୍ରମୋଦ କୁମାରଙ୍କ କାର୍ଯ୍ୟକ୍ରମ ରହିଛି। ଡମ୍ବରୁଗଡ଼ ମଠର ମହନ୍ତ ଶ୍ରୀ ସର୍ବେଶ୍ୱର ଦାସଙ୍କ ମାର୍ଗଦର୍ଶନ ଓ ଗୌରୀ ପ୍ରସାଦ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବାବା ଆଦିତ୍ୟ ଦାସ, ଲକ୍ଷ୍ମଣ ଦାସ, ରଘୁବର ଦାସ, ତାଳସରଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଶ୍ରୀ ପ୍ରଶାନ୍ତ କୁମାର ସେଠୀ, ସମ୍ପାଦକ ଶ୍ରୀ କୃତିବାସ ପଲିଆଙ୍କ ସମେତ ଅନେକ ହରିଭକ୍ତ ଓ ନାମପ୍ରେମୀ ଉପସ୍ଥିତ ଥିଲେ।
ମହାରାଜ କହି କହିକିରି ଏପରି ସରି ଚାହିଁଲେ ଆଜି ଯେପରିକି ଆମେ ଜାଣିନାହିଁ ଯେ ମହାରାଜ ଏନ୍ତା ହେଇଯିବେ ବୋଲିକିରି, ହେଲେ କି ନାହିଁ? ସେଥିଲାଗି ଅଖଣ୍ଡ ନାମ ମହାତ୍ମା, ସେଥିଲାଗି କଳି କାଳ ନାମ ଧାରା ସୁମିର ସୁମିର ଉତ୍ତର ହିଁ ପାରା। କଳିରେ କେବଳ ନାମ ସଂକୀର୍ତ୍ତନ। ଆମେ ଯଜ୍ଞ ଜପ ତପ କଳି ଯୁଗରେ କିଛି ନାହିଁ। କଳିରେ ନାମ ସଂକୀର୍ତ୍ତନ୍ୟ କରି ତରିବେ ସର୍ବ। ଯେପରି ସିଦ୍ଧଗୁରୁ ମହାରାଜ ଏ ହେଉଛି ବହୁତ ସିଦ୍ଧ ପୁରୁଷ, ଆମେ ବି ଜାଣିନାହିଁ, ଆମେ ତ ବାଳକ ବର୍ତ୍ତମାନ। ବହୁତ ବୁଢ଼ାମାନେ ବି, ଶହ ଶହ ବର୍ଷର ବୁଢ଼ାମାନେ ବି କହୁଥିଲେ ଏখানে ସିଦ୍ଧଗୁରୁ ବାବାଙ୍କ ଆଶ୍ରମ। ଯେପରି ସିଦ୍ଧ ବାବା ଯେପରି ସ୍ନାନ କରି ନଦୀକେ, ଏମାନେ ତାଙ୍କର ପାହା ତାଙ୍କର ହାତେ ହାତେ ଲମ୍ବା। ମହାରାଜ ଦେଖେଇ ଦେଇଛନ୍, ଦେଖ ସିଦ୍ଧଗୁରୁ ବାବା ସ୍ନାନ କରି ଯାଇଛନ୍ ଆଉ ତାଙ୍କର ପଦଚିହ୍ନ ପଡ଼ିଛି, ବାଲି ତାଙ୍କ ପଦଚିହ୍ନ ବି ଦେଖେଇ ଦେଇଛନ୍।
ସେସବୁ ବିଧିର ବିଧାନ ଶ୍ରୀ ଭଗବାନଙ୍କର ଏକ ଲୀଳାକ୍ଷେତ୍ର ଏବଂ ଏଇ ଜାଗାରେ ଏକ ମଣିଷ ତିଆରି କାରଖାନା ନିଶ୍ଚିତ ଭାବରେ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।